ଏ ଚନ୍ଦ୍ରମୁଖୀ, ମତେ ତୁମକୁ କିଛି କହିବାର ଥିଲା ହେ।
କହୁନ, କିଅଣ କହିବାର ଅଛି କୁହ।
ପ୍ରଥମେ ପ୍ରମିସ କର ଯେ ମୁଁ କହିଲା ପରେ ମୋ ଉପରକୁ ବାସନ ଫୋପାଡ଼ିବନି।
ଏଇ ଡ୍ରାମା ନ କରି ସିଧା ସିଧା କହିବ ନା ମୋବାଇଲ ଫୋପାଡ଼ିବି?
ଆୟୋ ଚନ୍ଦ୍ରମୁଖୀ, ରାଗନି ରାଗନି, ମୁଁ କହୁଛି କହୁଛି। ଏ ଚନ୍ଦ୍ରମୁଖୀ, ମତେ 50,000 ଟଙ୍କା ଦଉନ ହେ, ମୁଁ ନୂଆ ବିଜନେସ୍ ଆରମ୍ଭ କରିବି।
କିଅଣ ହେଲା? 50,000 ଟଙ୍କା?
ତମ ପଇସା ମୁଁ ତମକୁ ରିଟର୍ନ କରିଦେବି ଏ ଚନ୍ଦ୍ରମୁଖୀ। ମୁଁ ବିଜନେସ୍ କରିବାକୁ ଯାଉଛି, ପଇସା ଉଡ଼େଇବାକୁ ନୁହେଁ ହେ।
ନା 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 ନା, ତମକୁ ବିଶ୍ୱାସ କରି ଆଗରୁ କେତେ ଥର ମୁଁ ପଇସା ଦେଇଛି, ହେଲେ ଆଜି ଯାଏ ଫେରସ୍ତ ପାଇନି।
ସେତେବେଳେ ଫସି ଯାଇଥିଲି ହେ ଚନ୍ଦ୍ରମୁଖୀ। ସବୁବେଳେ କଣ ଏମିତି ହବ କି?
ସବୁବେଳେ ଏମିତି ତମ କଥା ମାନିଲେ ଆଉ କିଛି ଦିନ ପରେ ତାଟିଆ ଧରିକି ରାସ୍ତାରେ ଭିକ ମାଗିବାକୁ ପଡିବ।
କେତେବେଳେ ତ ଭଲ କୁହ ହେ ଚନ୍ଦ୍ରମୁଖୀ, ସବୁବେଳେ ଏମିତି ରାଗିକି ଗାଳି କରୁଛ। ତମେ ରାଗିକି ଗାଳି କରୁଛ ବୋଲି ମୋର ସବୁ କାମ ଏମିତି ଅଧାରେ ରହିଯାଉଛି।
ଏମିତି ଗାଳି କରିକି ଆଉ ପଇସା ଦଉନି ବୋଲି ଆଜି ଆମ ମୁଣ୍ଡ ଉପରେ ଛାତ ଅଛି, ନହେଲେ ରାସ୍ତାରେ ବସିଥାନ୍ତେ।
ତମେ ବିଜନେସ ବିଷୟରେ କିଅଣ ଜାଣିଛ ଏ? ତମକୁ ରୋଷେଇରୁ ଫୁର୍ସତ ମିଳିଲେ ତ କିଛି ଜାଣିବ। ବିଜନେସରେ କେବଳ ଲାଭ ହୁଏନି, କେବେ କେବେ କ୍ଷତି ବି ହୁଏ ହେ।
ତମ ବିଜନେସରେ ଖାଲି କ୍ଷତି ହିଁ ଅଛି। ତମେ ବିଜନେସ କରିବା ଛାଡ଼ିଦିଅ। ଭାଗ୍ୟ ଭଲ ମୁଁ ରୋଷେଇ କରିବା ଜାଣିଛି, ନହେଲେ ତମ ଭଳିଆ ଅବସ୍ଥା ହେଇଯାଇଥାନ୍ତା, ଭିକାରୀ ଭଳିଆ।
ତମେ ମୋର ଇନସଲ୍ଟ କରୁଛ ହେ ଚନ୍ଦ୍ରମୁଖୀ। ଭୁଲି ଯାଅନି ହେ ମୁଁ ତମର ସ୍ୱାମୀ ବୋଲି। ବିଜନେସ କରିବା ଆମର ହଉଛି ପାରମ୍ପରିକ କାମ, ମୋ ରକ୍ତରେ ଅଛି ବେପାର କରିବାର।
ତମ ରକ୍ତରେ ଯଦି ବେପାର ଅଛି, ତାହେଲେ ଏଥିରେ ଲାଭ ବି ତ କରିକି ଦେଖ। ଠିକ ଅଛି, ମୁଁ ତୁମକୁ ପଇସା ଦେବି, ହେଲେ ଗୋଟେ ସର୍ତ୍ତରେ।
ଏ କିଅଣ ସର୍ତ୍ତ ହେ ଚନ୍ଦ୍ରମୁଖୀ?
ଏଥର ଯଦି ବେପାରରେ କ୍ଷତି ହେଲା, ତାହେଲେ ସବୁଦିନ ଘରର ସବୁ କାମ ତମେ କରିବ ଆଉ ନିଜକୁ ବେପାରୀ କହିବା ବନ୍ଦ କରିବ।
ହା, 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 ହା। ତମେ ଭୁଲି ଯାଅନି ଏ ଚନ୍ଦ୍ରମୁଖୀ, ମୋ ରକ୍ତରେ ବେପାର ଅଛି। ବାଘ ବୁଢା ହୋଇଗଲା ବୋଲି ଘାସ ଖାଇବ କି? ମାଂସ ଖାଇବ। ତମ ସର୍ତ୍ତ ମତେ ସ୍ୱୀକାର ଅଛି।
ହଉ, ଆଉ ଡାଇଲଗ ମାରନି। ଯାହା କିଛି ଅଳ୍ପ ପଇସା ବାକି ଅଛି ଘରେ, ସେଇଟା ଦେଇ ଦଉଛି।
ଆୟୋ, ଏଠି ତ ମୁଁ 40,000 ଟଙ୍କା ହାରିଗଲାଣି।
କଣ ରାଜୁ, ଆଉ ଖେଳିବୁନି କି?
ଏମିତି କଣ କହୁଛୁ ରେ ତୁ? ମୋ ରକ୍ତରେ ବେପାର ଅଛି, ମୁଁ ଚ୍ୟାଲେଞ୍ଜକୁ କେବେ ବି ଡରେନି। ଆୟୋ, ସବୁ ପଇସା ତ ଏଠି ହାରିପାରିବିନି, ନହେଲେ ଘରର ସବୁ କାମ କରିବାକୁ ପଡିବ। ଚନ୍ଦ୍ରମୁଖୀ ତ ଘରୁ ବାହାରକୁ ଛାଡ଼ିବନି। ୟାଠୁ ତ ଭଲ ଚନ୍ଦ୍ରମୁଖୀ ଠାରୁ ଆଉ ଟିକେ ପଇସା ମାଗି ଆଣିବି, କାଲି ଆହୁରି ଖେଳିବି।
କଣ ଭାବୁଛୁ କି ରାଜୁ? ଆଉ 10,000ର ବାଜି ଲଗଉନୁ।
ମତେ ଶାହରୁଖ ଖାନର ଗୋଟେ ଡାଇଲଗ ମନେ ପଡିଗଲା ରେ ସାଙ୍ଗ, "हार कर जीतने वाले को बाजीगर कहते हैं।" ସେଇଥିପାଇଁ ମୁଁ ଆଜି ଆଉ ଖେଳିବିନି। ତୁ କାଲି ଏଇଠି ଦେଖା ହ, ତତେ ହରେଇ ମୁଁ ସବୁ ପଇସା ନେଇଯିବାର।
ହଉ ତାହେଲେ କାଲି ଦେଖିବା। ଶୁଣୁ, କାଲି ଆହୁରି ପଇସା ନେଇକି ଆସିଥିବୁ, ହେଲା?
ଭାଇ, ଟିକେ ଶୁଣିବେ? ଏଠି କୋଉ ଧନୀ ଲୋକକୁ ଆପଣ ଜାଣିଛନ୍ତି କି?
ମୁଁ ତୁମକୁ କିଅଣ ଗରିବ ଦେଖାଯାଉଛି କି?
ନାଇଁ ନାଇଁ, ଆପଣ ତ ଧନୀ ଲୋକ ଭଳିଆ ଲାଗୁଛନ୍ତି, ହେଲେ ଆପଣ କ'ଣ ହୀରା କିଣିବେ?
ଏ ହୀରା? ନାଇଁ ହେ ଭାଇନା, ମୁଁ ଗରିବ ଲୋକଟା, ମୁଁ ଜମା ଧନୀ ନୁହେଁ।
ଭାଇ, କଥା କ'ଣ କି, ମୁଁ ଜଣେ ବଣିଆଙ୍କୁ ଦେଖା କରିବାକୁ ଆସିଥିଲି। ସେ ମୋଠୁ ହୀରାଟା କିଣିବେ ବୋଲି କହିଥିଲେ, ହେଲେ ଏବେ ତାଙ୍କ ଫୋନ୍ ଲାଗୁନି କି ତାଙ୍କ ସହିତ କିଛି ଯୋଗାଯୋଗ ହେଇପାରୁନି। ମୁଁ ବହୁତ ଦୂରରୁ ଆସିଥିଲି ତ, ସେଥିପାଇଁ ହୀରାଟାକୁ ବିକ୍ରି କରିଦେଇ ଯିବି ବୋଲି ଭାବୁଥିଲି। ଯଦି କେହି ଲୋକ ମିଳିବେ, ତାହେଲେ ମୁଁ ହୀରାଟାକୁ ଶସ୍ତାରେ ବିକ୍ରି କରିଦେଇଥାନ୍ତି ଆଉ।
କେତେ ଶସ୍ତାରେ ଦବ ହେ ଭାଇନା?
10,000 ଦେଲେ ହୀରାଟା ଦେଇଦେବି।
ଆୟୋ, 10,000ରେ ହୀରା ଦବ କିଏ? ମୁଁ ଧନୀ ଲୋକଟା ହେ ଭାଇନା। ଦିଅ ଦିଅ, ମତେ ହୀରାଟା ଦିଅ, ମୁଁ ତମକୁ ଏଇନେ 10,000 ଟଙ୍କା ଦେଇଦବାର। କେଡ଼େ ବୋକା ଲୋକଟା ବା, ହୀରାକୁ 10,000 ଟଙ୍କାରେ ଦେଇ ଦେଇଗଲା।
କେଡ଼େ ବୋକା ଲୋକଟା, ତାକୁ ହୀରା କହିକି ଗୋଟେ ପଥର ଦେଇଦେଲି, ସେ ମୋତେ 10,000 ଟଙ୍କା ଦେଇଦେଲା।
ବୋଇଲେ ଭାଇନା, ଏ ହୀରାଟା କେତେ ଟଙ୍କା ହବ ଟିକେ ଦେଖୁନ, ହିସାବ କିତାବ କରିକି ମୋ ପଇସାଟା ଦେଇଦିଅ ଆଉ।
ହଇଓ ବାବୁ, ମୋ ସହିତ ଥଟ୍ଟା କରିବାକୁ ଆସିଛ? ପଥରଟାକୁ ଆଣିକି ହୀରା କହୁଛ? ପଳାଅ ଏଠୁ, ପଳାଅ ଜଲ୍ଦି।
ସେଇଟା ବୋକା ଲୋକ ନୁହଁ, ଚାଲାକ ଲୋକଟା। ପଥରଟାକୁ ହୀରା କହି ମୋଠୁ 10,000 ଟଙ୍କା ନେଇଗଲା।
ଚନ୍ଦ୍ରମୁଖୀକୁ ମୁଁ ଏବେ କିଅଣ କହିବି? ହଁ, ଗୋଟେ ମସ୍ତ ଆଇଡିଆ ଅଛି। ବୋଇଲେ ସାଙ୍ଗ, ମୋ ପାଖରେ ତୋ ପାଇଁ ଗୋଟେ ଭଲ ବିଜନେସ୍ ଅଫର ଅଛି ଏ।
ଅଫରଟା କିସ କହୁନୁ?
ମତେ ଟିକେ ପଇସା ଦରକାର ଅଛି ରେ ସାଙ୍ଗ, ସେଥିପାଇଁ ମୁଁ ଭାବୁଛି ହୀରାଟାକୁ ଲକ୍ଷେ ଟଙ୍କାରେ ବିକ୍ରି କରିଦେବି।
ଏ ମାତ୍ର ଲକ୍ଷେ ଟଙ୍କାରେ ହୀରା ଦେଇଦେବୁ? ହଁ ହଉ, ଏ ସାଙ୍ଗେ ସାଙ୍ଗେ ଲକ୍ଷେ ଟଙ୍କା ନେ, ଆଉ ସେ ହୀରାଟା ମତେ ଦେ।
ମୋ ପଇସାଟା ଡବଲ ହେଇଗଲା। ମୁଁ ବେପାରୀ ଘର ଛୁଆ, ମୋ ରକ୍ତରେ ବେପାର ଅଛି।
ରାଜୁଟା କେତେ ବୋକାଟା କିରେ, ଲକ୍ଷେ ଟଙ୍କାରେ ମତେ ହୀରା ଦେଇଦେଲା।
ଏ ଚନ୍ଦ୍ରମୁଖୀ, ତମ ପଇସା ନିଅ ହେ। କୁଆଡେ ଗଲ? ଜଲ୍ଦି ଆସ।
ଇ ମା, ତମେ ପଇସା ଆଣିକି ଫେରେଇ ଦେଲ? ସୂର୍ଯ୍ୟ ଆଜି କୋଉ ଦିଗରୁ ଉଦୟ ହେଇଛନ୍ତି କି?
ତମେ ମୋ କଥା ଭୁଲିଗଲ କି? ଏ ମୋର ପରା ରକ୍ତରେ ବେପାର ଅଛି।
ଏ ଗୁଣ୍ଡୁ ଭାଇ, ତମେ ଏ ହୀରାଟା କିଣୁନ ମୋଠୁ, ମୁଁ ତୁମକୁ 2 ଲକ୍ଷ ଟଙ୍କାରେ ଦେଇଦେବି। ହେରା ବିଜୁ ବାବୁ ଆଜି ହାଣ୍ଡିଆନି ପିଇ ଦେଇଛନ୍ତି ନା କିସ? ହୀରାଟାକୁ ନେଇ 2 ଲକ୍ଷ ଟଙ୍କାରେ ଦେଇଦେବି କହୁଛନ୍ତି ଯେ। ହଉ, ମୁଁ କିଣି ନିଏ, ନେଇକି ସୁନା ଦୋକାନରେ କୋଟିଏ ଟଙ୍କାରେ ବିକି ଦେବି ଯେ, ଆଉ ମଲା ଯାକ ସେଇ ପଇସାରେ ହାଣ୍ଡିଆନି ପିଇବି। ହଉନି ବାବୁ, ଦିଅ ହୀରାଟା ନି ମତେ ଦିଅ, ମୁଁ 2 ଲକ୍ଷ ଟଙ୍କା ତୁମକୁ ଯୋଗାଡ଼ କରିକି ନେଇ ଦଉଛି। ହେରାନି ମଉସା, ମୋର ଘରେ ନି ବହୁତ ଅସୁବିଧା ଅଛି ଯେ, ପଇସାର ବହୁତ ଦରକାର ନି ଅଛି। ସେଥିଲାଗି ମୋର କହିବା କଥା, ମୋର ଜେଜେ ବାପାର ଗୋଟେ ହୀରାଟା ଥିଲା, ତାକୁ ମୁଁ ଭାବୁଛି ଶସ୍ତାରେ ନି ବିକ୍ରି କରିଦେମି ତମକୁ। ମଉସା, ତମର ପାଖରେ 3 ଲକ୍ଷ ଟଙ୍କା ଅଛି କି? ମତେ ଦେଇକି ହୀରାଟା ନି ନେଇଯାଉ, ମୋର ନି କିସ ହବ ହୀରାଟା।
ଏ ଗୁଣ୍ଡୁଟାକୁ ପଇସା ଦରକାର ଅଛି ବୋଲି ହୀରାଟାକୁ କମ ଦାମରେ ବିକ୍ରି କରିଦଉଛି। ମୁଁ ନ କିଣିଲେ ଆଉ କିଏ ନେଇଯିବ। ହଁ ହଉ ଗୁଣ୍ଡୁ, ତୁ ମତେ ହୀରାଟାକୁ ଦେ, ମୁଁ ତତେ ମୋ ପେନସନ ପଇସାରୁ 3 ଲକ୍ଷ ଦଉଛି, ହେଲା? ହଉ ମଉସା, ରୁହ, ମୁଁ ପଇସା ଆଣିକି ଆସେ। ହଉ ହଉ, ଆସ ଆସ, ମୁଁ ପଇସା ନବାକୁ ଅପେକ୍ଷା କରିଛି ଆଉ।
ହ୍ୟାଲୋ।
ହ୍ୟାଲୋ ସାରେ, ଏଠି ଗୋଟେ ଠକ ଗ୍ୟାଙ୍ଗ ବୁଲୁଛନ୍ତି। ପୋଲିସ ବାବୁ, ମତେ କିସ ପାଇଁ ଗିରଫ କରିଛନ୍ତି?
ତମେ ମାନେ ଠକ ଗ୍ୟାଙ୍ଗ ହେଇ ପଥରଟାକୁ ହୀରା କହି ବିକ୍ରି କରୁଛ। ତମମାନଙ୍କ ନାଁରେ ଫ୍ରଡ କରୁଛ ବୋଲି କେସ୍ ହବ।
ଏ ଏଇଟା ପଥର, ହୀରା ନୁହଁ।
ତମ ଗ୍ୟାଙ୍ଗରେ ଆଉ କିଏ କିଏ ଅଛନ୍ତି? ତାଙ୍କ ମାନଙ୍କର ନାଁ କହ।
ସାରେ, ମତେ ତ ଏ ପଥର ଗୁଣ୍ଡୁ ଦେଇଥିଲା।
ହେରା ବାବୁ ଯେ, ମତେ ନି ଏ ପଥର ଯେ ବିଜୁ ବାବୁ ଦେଇଥିଲେ ଯେ। ସାର୍, ଏ ପଥର ତ ମତେ ରାଜୁ ଦେଇଥିଲା।
ସାରେ, ମତେ ଗୋଟେ ଲୋକ ପଥରଟାକୁ ହୀରା କହି ମୋ ଠାରୁ 10,000 ଟଙ୍କା ଠକି ନେଇଗଲା। ମୋ ପଇସା ସହିତ ଟିକେ ଲାଭ ପାଇବାକୁ ମୁଁ ବିଜୁକୁ ବିକିଦେଲି। ତାପରେ ତ ସେମାନେ ଲୋଭରେ ଆଗକୁ ଆଗକୁ ବିକି ଚାଲିଲେ ଆଉ। ଏବେ ତାହେଲେ ଜେଲରେ ଚକି ପେଶ।
ଏଠୁ ଆଉ ଗୋଟେ ଶିକ୍ଷା ପାଇଲେ ଯେ ଅଜଣା ଲୋକଙ୍କୁ ବିଶ୍ୱାସ କରିବନି କି ଦାମୀ ଜିନିଷ ଶସ୍ତାରେ ମିଳିଲେ ବିନା ପରଖିକି କିଣିବନି।
ବୋଇଲେ ଆପଣଙ୍କୁ ଯଦି ଆମ ଏପିସୋଡଟା ଭଲ ଲାଗିଛି, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି ଏ?
ଖାଲି କିସ ସବସ୍କ୍ରାଇବ କରିବେ, ଲାଇକ୍, ସେୟାର, କମେଣ୍ଟ ବି କରିବେ ନା ଆଉ।
କରିବେ ନା ଆଜ୍ଞା? ନମସ୍କାର।
ନମସ୍କାରମ।